20 ଲକ୍ଷ ଟଙ୍କାର ସମ୍ପତ୍ତି ଉଦ୍ଧାର କଲା ପୋଲିସ। ଗିରଫ ହେଲେ 4 ଅଭିଯୁକ୍ତ। ଢେଙ୍କାନାଳ ଟାଉନ ପୋଲିସ ଦୀର୍ଘ 6 ମାସ ଧରି ଟାଉନରେ ଖାଲି ଥିବା ଘରେ ଲକ୍ଷାଧିକ ଟଙ୍କାର ଗହଣା ଓ ଜିନିଷ ଲୁଟ୍ ଜାରି ରଖିଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସମସ୍ତେ ଟାଉନର ସରଜଙ୍ଗ ସାହିର ଏବଂ 19 ବର୍ଷର ଯୁବକମାନେ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଅଧିକାରୀ ପ୍ରଭାସ କୁମାର ସାହୁ ଏକ 6 ଜଣିଆ ଟିମ୍ ତଦନ୍ତ କରି ଗିରଫ କରିଛନ୍ତି। ସେମାନଙ୍କଠାରୁ 154 ଗ୍ରାମ ସୁନାର ଅଳଙ୍କାର, 910 ଗ୍ରାମ ରୂପା ସାମଗ୍ରୀ, ଅନ୍ୟାନ୍ୟ ଘର ଉପକରଣ ସହ ନଗଦ 5000 ଟଙ୍କା ଜବତ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ଫେରାର ଥିବାର ସୂଚନା ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ପ୍ରଦାନ କରିଥିଲେ।
ଆମର ଗତ 6 ମାସ ହେଲା ଢେଙ୍କାନାଳ ଟାଉନରେ ଆମର ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା। ସେଇଟା ଆମ ପୋଲିସ, ଢେଙ୍କାନାଳ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହା ପାଇଁ ଆମ ଏସ୍ ପି ମହୋଦୟ ଗୋଟେ ଟିମ୍ ଗଠନ କଲେ। ସେଥିରେ ଆମର ଆଇସି ଟାଉନ୍ ଲିଡରସିପ୍ ନେଇକି ତାଙ୍କ ଟିମ୍ ଦ୍ୱାରା 4 ଜଣଙ୍କୁ ଧରିବାକୁ ସକ୍ଷମ ହେଲେ ଓ ତାଙ୍କ ପାଖରୁ ଆମର 154 ଗ୍ରାମ ସୁନା ଆଉ 1 କେଜି ପାଖାପାଖି ହେବ ଆମର ରୂପା ଓ ଅନ୍ୟାନ୍ୟ ମୋବାଇଲ, କେସ୍ 5000 ଟଙ୍କା ଓ ଅନ୍ୟ ଘରୋଇ ଉପକରଣ ସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ମରାମତ ହେଲା, ଜବଦି ହେଲା। ଜବଦି ହେଲା ପରେ ଆମର ତାପରେ ତାଙ୍କର ଏମ୍ଓ ଗୁଡ଼ାକ ଜାଣିବାକୁ ପାଇଲୁ ଯେ ସେମାନେ ଦିନବେଲା ଘର ଗୁଡ଼ାକରେ ଯାଇକରି ସେମାନେ ବୁଲୁଥିଲେ, ବିଭିନ୍ନ ସାହି ବୁଲିକିରି ଦେଖିଥିଲେ ଯେ କେଉଁ ଘରଟା ଗୁଡ଼ାକ ଲକ୍ ରହୁଛି। ଯେଉଁ ଘର ଗୁଡ଼ାକ ଲକ୍ ରହୁଛି, ସେମାନେ ରାତିରେ ଟାର୍ଗେଟ୍ କରୁଥିଲେ। ରାତିରେ ଯାଇକରି ଲେଟ୍ ଆୱାରରେ ଯାଇକରି ସେମାନେ ଘର ଏଇ ଯେଉଁଟା ଭାଙ୍ଗିବା ଜିନିଷ ଗୁଡ଼ାକ ନେଇକି, ସେଇଟା ଯେମିତି ହେଲା ଆମର କରତ ହେଲା, ଇଏ ହେଲା, ମାର୍ତୁଲ ହେଲା, ନେଇକି ଯାଇକି ସେ ଘର ଭାଙ୍ଗୁଥିଲେ। ଘରେ ବସିକିରି ସେମାନେ ସୁନା, ରୂପା ଓ ଅନ୍ୟାନ୍ୟ ଘରୋଇ ଉପକରଣ ଜିନିଷ ସବୁ ଚୋରି କରି ନେଇଯାଉଥିଲେ, ଯାହାକି ଆମେ ସେଇଟା ତାଙ୍କ ପାଖରୁ ଧରିଛୁ ସେମାନଙ୍କୁ, ତାଙ୍କ ପାଖରୁ ସେ ଜିନିଷ ସବୁ ରିକଭରି କରିଛୁ। ଆଉ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସେମାନେ ଲାଷ୍ଟ ଟାଇମ୍ ଗୋଟେ କେସ୍ଟା ଯେଉଁଟା ହାଇଲାଇଟ୍ ହେଇଥିଲା, ସେମାନେ ଗୋଟେ ଘରେ ପଶିକିରି ମ୍ୟାଗି ଖାଇଥିଲେ ଓ ସେଠୁ ତାଙ୍କ ପନିପରିବା ଚୋରିକି ନେଇଯାଇଥିଲେ। ସେ କେସ୍ରେ ବି ସେମାନେ ସମ୍ପୃକ୍ତ ଅଛନ୍ତି, ସେଇଟା ସେ ଜଣାପଡ଼ିଲା ଆମର ଇନଭେଷ୍ଟିଗେସନରେ।
ସାର୍, କେତେ ଏଜ୍ର ପିଲା ଏମାନେ ସବୁ?
ଏମାନେ ସବୁ 20-22 ବର୍ଷର ପେଜ୍ ପିଲା ଗୁଡ଼ାକ। ଆଉ ସବୁ ଆନୁମାନିକ ମୂଲ୍ୟ ହାରାହାରି ଆପଣ ପ୍ରାୟ 20 ଲକ୍ଷ ପାଖାପାଖି ଜିନିଷ ଆମର ହେଇଛି।
ପଛରେ କିଛି ମେଜର କ୍ରିମିନାଲ କିଏ ଅଛି?
ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ସେଇଟା ଆମେ ଯଦି ଦେଖିବୁ, ଯଦି ଅନ୍ୟ କାହାର ଯଦି ସମ୍ପୃକ୍ତି ଆସେ ସେ କେସ୍ରେ, ତାହେଲେ ତାଙ୍କୁ ମଧ୍ୟ ଆମେ ବହୁତ ଶୀଘ୍ର ଧରିବୁ।
ସାର୍, କେବଳ ଢେଙ୍କାନାଳ ଜିଲ୍ଲା ଭିତରେ ବା ଟାଉନରେ କରୁଥିଲେ ନା ଜିଲ୍ଲା ବାହାର?
ଅନ୍ୟ ଜିଲ୍ଲାର ସମ୍ପୃକ୍ତି ଅଛି କି ନ ଅଛି ଆମେ ଜାଣିବୁ। ସେଇଟା ବିଭିନ୍ନ ଥାନା ସାଙ୍ଗେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କଲା ପରେ ଯଦି ଜଣାପଡ଼ିବ ଅନ୍ୟ କେଉଁଠି ବାହାରେ ସେ ପ୍ରକାର ସେମାନେ ଯଦି କ୍ରାଇମ୍ କରିଛନ୍ତି, ସେଇଟା ବି ତାଙ୍କୁ ଜଣାହେବ।
ସାର୍, ଜଣେ ଆସ୍ପଣ୍ଡ ଅଛି ବୋଲି କହିଦେବ।
ହଁ, ଆବସ୍କଣ୍ଡ ଅଛି, ସେଟାକୁ ଆମେ ଧରିବାକୁ ବହୁତ ଶୀଘ୍ର ଚେଷ୍ଟା ଚାଲିଛି। ଆମ ଟିମ୍ ବି ସେଟାକୁ ଧରିବାକୁ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ଧରିବ ତାକୁ ବହୁତ ଶୀଘ୍ର ଆଣିକି ଫରୱାର୍ଡ଼ କରାହେବ।
ଧନ୍ୟବାଦ ସାର୍।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 ଓଡ଼ିଶା।